ଆପଣମାନେ ଦେଖିଥିବେ ସେ ଜିନିଷଟା ହଉଛେ, ଆଉ ହସୁଛନ୍, ଆଡମିଟଟା ମଚଉଛନ୍। ସେ ଜିନିଷ୍ ମାନେ ଯେତେବେଲେ ହଉଛେ, ସେଠାନୁ କେନ୍ତା ହେଲା ଯେ ଆଁଖ୍ ମିଟକା ନ ଚାଲୁ ସେଟାକେ ଦେଖିକରି, କେଁ ହେଲା ଯେ ହସ୍ଲୁ ସେଟାକେ ଦେଖିକରି? କୀର୍ତ୍ତନ କୀର୍ତ୍ତନ କୀର୍ତ୍ତନରେ ବହୁତ କିଛି କଥା ହେଦେ ଭାଇରାଲ ହଉଛେ, ଯେନ୍ କଥା କି ଆମେ କିଛି ଲୋକ ତାର ବାବଦେ କିଛି ମୁହଁ ଖୋଲସୁଁ, କିଛି ଲୋକ ମୁହଁ ନି ଖୋଲନ୍। ତ ଗୋଟେ ଥମ୍ବନେଲ୍ ଦେଖୁନ୍, ଇଟା ମୁଇଁ ଦେଖେଇ ଦଉଛେଁ। ସେ ଥମ୍ବନେଲ୍କେ ଆନିଛେଁ କପି କରି ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛେଁ। ଇଟା ହଉଛେ ଗୋଟେ ଭିଡ଼ିଓର ଥମ୍ବନେଲ୍, ଦୀପାଞ୍ଜଳି ଦାସ ନୁ ଦୀପାଞ୍ଜଳି ବିଶ୍ୱାସ, ଫେର୍ ପରେ ଦୀପାଞ୍ଜଳି ଦାସ ହେବେ। ମାର୍କେଟକେ ଆସଲା ଫେର୍ ଗୋଟେ ନୂଆ call record, new call record. ତ ଇଟା ହଉଛେ ଦୀପାଞ୍ଜଳି ଦାସକେ ନେଇକରି ଇ ଥମ୍ବନେଲ୍ଟା, ଯେନ୍ ଭିଡ଼ିଓଟା ବନା ହେଇଛେ, ସେଥିରେ ଏ ଥମ୍ବନେଲ୍ଟା କ୍ରିଏଟ୍ କରାହେଇଛେ। ଆଜି ମହିଳା କୀର୍ତ୍ତନକେ ନେଇକରି କେତେଟା କଥା କହେମି ମୁଇଁ ଆପଣମାନକେ। ଆପଣମାନେ ଯଦି ମହିଳା କୀର୍ତ୍ତନକେ ଭଲ ପାଏସନ୍, ମହିଳା କୀର୍ତ୍ତନକେ ଦେଖସନ୍, ଯଦି ଆପଣମାନେ ମହିଳା କୀର୍ତ୍ତନ କରୁଛନ୍, ମହିଳା ଜଣେ ନାରୀ ମାନଙ୍କୁ ସମିଆ ଥିଲା ବହୁତଟେ ତାର୍ମାନେ ନିର୍ଯାତନା ଦିଆ ହେଉଥିଲା। ସମିଆ ଏନ୍ତା ଥିଲା, ବହୁତଟେ ନିର୍ଯାତନା ଦିଆ ହେଉଥିଲା। କିଛି ଅଖାଡ଼ୁଆ କେବୋ କାଚୋ କହିଲେ ଠିକ୍ ହେବା ଆମର୍ ଭାଷାରେ, ଅଖାଡ଼ୁଆ କେବୋ କାଚୋ କହୁନ୍ କି ଅସୁନ୍ଦରୀ ଯେତେ ଥିଲେ, ଝିଅମାନେ ଯେତେ ଥିଲେ, ସେମାନଙ୍କୁ ବରଟେ ମିଲବାରଟା ବି କେତେ ନି କେତେ କଡ଼ା ହଉଥିଲା। କିନ୍ତୁ ଇହାଦେର୍ ମାର୍କେଟରେ ଯେନ୍ ଚାଲିଛେ, ଇହାଦେର୍ ଦୁନିଆରେ ଯେନ୍ ଚାଲିଛେ କୀର୍ତ୍ତନ, ଗୁଟେ କୀର୍ତ୍ତନ ଗାୟିକା ଯଦି ହେଇଗଲେ ଆରୁ କିଛି ଜିନିଷ୍ ଅଭାବ ନାଇଁନ, କିଛି ବି ଜିନିଷ୍ ଅଭାବ ନାଇଁନ। ଗୋଟେ କଥା ମନେ ରଖୁନ୍ ଆପଣମାନେ ଆଜି ଯେ ଯଦି କୀର୍ତ୍ତନ ଭଲ୍ କରି କୀର୍ତ୍ତନ ଗାଇଲେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଭଲ୍ କରି ଯଦି ଗାଇଲେ ଆଉ କିଛି ଜିନିଷ୍ କେ କମି ନିନ। କାଁ ହେଲା ଯେ ମୁଇଁ ଆଜି କହୁଛେଁ କଥା? ତ ଆମେ କିଛି ପରିବାରରେ ଦେଖବାର୍କେ ମିଲ୍ସି, ଆମର୍ ଝିଟା ଟିକେ ଅସୁନ୍ଦର ଅଛେ, ବନେଇକରି ଯୌତୁକ ଟିକେ ଆମେ ଦେଲେ ଯାଇକିରି ଚଲେ, ତାର୍ ଲାଗି ପଇସା ପତ୍ର ରଖ୍ଲେ ଯାଇକିରି ଚଲେ। ଏନ୍ତା କଥା ମାନେ ଆପଣମାନଙ୍କର ପାଖେ ଆଖେ ବି ଆପଣମାନେ ବହୁତଟେ ଶୁନବାର୍କେ ପାଇଥିବେ, ଦେଖବାର୍କେ ପାଇଥିବେ। ଏନ୍ତା କଥା ମାନେ ଶୁନବାର୍କେ ମିଲ୍ସି ହିଁ ମିଲ୍ସି। କିନ୍ତୁ ଆଜି ମୁଇଁ କହେମି ସେ ଆଜ୍ଞାମାନକେ, ସେ ଅସୁନ୍ଦର ଅସୁନ୍ଦର ଝିଅମାନେ ଯେନ୍ ଅଛନ୍, ଯାହାକେ ଲାଗୁଛେ ଅସୁନ୍ଦର ତ ଆମେ କାହାକେ ନି କହୁଁ, ଲେକିନ୍ ଲୁକେ କହେସନ୍ ଆମର୍ ଝି ଟିକେ ଏତେ ପସନ୍ଦର ନାଇଁନ, କଲା ଅଛି ଟିକେ କି ଏନ୍ତା ଅଛି ଟିକେ, ଗଢ଼ନ୍ ଟିକେ ଏନ୍ତା ଅଛି, ଅନେକଟା କଥା ନିଜେ ନିଜେ ସେଟା କହେସନ୍। ତ ମୁଇଁ ସେ ଆଜ୍ଞାମାନଙ୍କୁ ଆଜି କହେମି, ଆଜ୍ଞା, ଆପଣମାନଙ୍କରନ ବହୁତ ଧନ୍ ଅଛି, ବହୁତ ଧନ୍ ଅଛି। ଯଦି ଆପଣମାନେ ଝି ଛୁଆଟେ ଜନ୍ମ କରିଛନ୍ ଆଜିର୍ ଦୁନିଆରେ, ଆଜିର୍ ସମୟରେ, ତ ଆପଣମାନଙ୍କର ଠାନେ ବହୁତ ଧନ୍ ଅଛି, ଯେନ୍ ଧନ୍ କି ଆପଣମାନଙ୍କର ଗୋଡ଼ ତଲକେ ଆସୁଛି କୀର୍ତ୍ତନ ଦ୍ୱାରା। ଇହାଦେ ଯେନ୍ ପ୍ରକାର କୀର୍ତ୍ତନ ଚାଲିଛେ, ସେ ଛୁଆମାନକେ କୀର୍ତ୍ତନ ଶିଖେଇ ଦଉନ୍ ଖାଲି। ତ ଇହାଦେ ବଡ଼ ବଡ଼ ନାଟକେ ଆନବାର୍ ଲାଗି 30,000, 40,000 ଦେଲେ ଦୁଇ ରାତ କରୁଥିଲେ ବଡ଼ ବଡ଼ ନାଟ ମାନେ। ନାଁ ନି ଧରେ ମୁଇଁ, କେତେଟା ନାଁ କରା ନାଟ ପାର୍ଟି ମାନେ ଥିବେ ଆମର୍ ଏରିଆ ଥି, ଆମର୍ ପାଖେ ପାଖେ ଥିଲେ ଜଟଲା ବାଗିର୍ ନାଟ ପାର୍ଟି ମାନେ। 30,000, 40,000 ଦେଇଦେଲେ ସେମାନେ 20 ଲୋକ୍, 30 ଲୋକ୍ ଆଇବେ ସେ ନାଟରେ, ଭଡ଼ା ବି ଆନବେ, ସବୁ ଜିନିଷ୍, ମାଇକ୍ ଫାଇକ୍ ସବୁ ତ ଘିନୁଆ ଜିନିଷ୍। କିନ୍ତୁ ହେତେ ସବୁ ଜିନିଷ୍ ଥାଇକରି ବି ଦୁଇ ଦୁଇ ରାତ ସେ ଦେଖଉଥିଲେ। କିନ୍ତୁ ଇହାଦେର୍ କୀର୍ତ୍ତନଟା, କୀର୍ତ୍ତନର ମାଙ୍ଗ ଏତେ ଯେ ବଢ଼ି ଯାଇଛି, ଆପଣମାନେ ଦେଖୁଛନ୍ ତ ଇହାଦେ କୀର୍ତ୍ତନ ପାର୍ଟି ଗୋଟେ ଇହାଦେ ଯଦି ବି ଆପଣମାନେ ଫୋନ୍ କରବେ, 30,000, 40,000, 30,000 ନୁ ଷ୍ଟାର୍ଟ ହାକବାରଟା ଆଜ୍ଞା। କମ୍ ସେ କମ୍ ହଉଛେ 30,000, ନାହେଲେ ତାର ଉପରେ। ତ କିଏ ଯଦି ଜଣେ ବୈଠକି ବି କର୍ମି କହେବା, କମ୍ ଥି କରିନି ପାରେ। ତ ଆଗ ଦେଖବାର୍କେ ମିଲୁଥିଲା, ଡିମାଣ୍ଡ କରୁଥିଲେ ଲୋକ୍, ବହୁତ ଡିମାଣ୍ଡ କରୁଥିଲେ। ବିହା ବରପନ ହେଲେ ଯଦି କଲା ଅଛି ଟୁକେଲ୍ ଟିକେ ପସନ୍ଦର ନାଇଁନ, ଗଢ଼ନ ଟିକେ ତାର ଯଦି ଇଆଡ଼େ ସିଆଡ଼େ ଅଛି, ତ ବହୁତଟେ କଥା ବାହାରୁଥିଲା, ଏନ୍ତା ଅଛି, ସେନ୍ତା ଅଛି, ଧନ ଦେଲେ ଯାଇକି ନେମୁ, ଯୌତୁକ ଦେଲେ ଯାଇକି ନେମୁ, ନାନାଦି କଥା, ଫଟଫଟି ନି ହେଲେ ବର୍ତ୍ତିଆ ପଳେଇଗଲା। ଏନ୍ତା ଗୋଟେ ଆମର୍ ପାଖେ ଆଜ୍ଞା ସେ ଫଟଫଟି ଦେମି ବୋଲିକିରି କହିଥିଲେ। ଯେତେବେଲେ ଆଏଲା ବର ଗାଁର ମୁଡ଼ସାକେ, ଫଟଫଟି ସେ ଦେଇ ନି ପାରଲା ବୋଲିକିରି ଗାଁ ମୁଡ଼ସାନୁ ବର ଘୁଚିକରି ପଳେଇଗଲା। ଆପଣମାନେ ଚିନ୍ତା କରବେ, ତ କେନ୍ତି ପ୍ରକାର ତାର୍ମାନେ ହଉଥିଲା, ହଉଛି ତାହେଲେ କେନ କେନ୍ତା। କିନ୍ତୁ ଆଜି ମୁଇଁ କହେମି, ସେ ଝିମାନଙ୍କର ବାପା ମାନକେ, ମା ମାନକେ ଆଜି ମୁଇଁ ଗୋଟେ କଥା କହେମି। ଆମକେ ଆରୁ କିଛି ଚିନ୍ତା ନାଇଁନ। କାହିଁ ଚିନ୍ତା ନାଇଁନ? ଯଦି ଆମେ କୀର୍ତ୍ତନ ଶିଖେଇଦେମା, କୀର୍ତ୍ତନ ଥି ଏତେ ଯେ ପଇସା କମାନି ହଉଛି, କହିଲେ ନି ସରେ। ଆଉ ଝିଅ ପିଲାମାନଙ୍କର, ଟୁକେଲମାନଙ୍କର କଣ୍ଠ ତ ଅଟୋମେଟିକ୍ ମଧୁର ଲାଗ୍ସି, ଆପଣମାନେ ଜାନିଛନ୍, ସେଟା ଅଟୋମେଟିକ୍। ପୁଅ ପିଲାମାନଙ୍କର ଅଟୋମେଟିକ୍ ନିହେସେ, କିନ୍ତୁ ଝିଅ ପିଲାମାନଙ୍କର କଣ୍ଠଟା ଅଟୋମେଟିକ୍ ମଧୁର ଲାଗ୍ସି। ତ ସେଥିର୍ଲାଗି କହେମି ମୁଇଁ ଆପଣମାନଙ୍କୁ, କିଛି ଯୌତୁକର ଚିନ୍ତା ନି କରୁନ୍, ପଇସା ପତ୍ରର ଚିନ୍ତା ନି କରୁନ୍, ଧନ ସୁନାର ଚିନ୍ତା ନି କରୁନ୍। ଭଲ୍ ଜୁଆଇଟେ ଯଦି ଆପଣମାନେ ପାଇବାର୍କେ ଚାହୁଁଛନ୍, ଝିକେ କୀର୍ତ୍ତନ ଗାୟିକା ବନେଇ ଦଉନ୍। ଇହାଦେର ସମୟ ଲାଗି ମୁଇଁ କହୁଛେଁ ଏଇଟା, ଆଏବା ସମୟକେ କାଣା ହେବା ସେଟା କିଏ ଜାନେ। ଇହାଦେର ସମୟ ଲାଗି ମୁଇଁ ସେଟା କହୁଛେଁ। ଝିକେ କୀର୍ତ୍ତନ ଗାୟକରଟେ ବନେଇ ଦଉନ୍। ଭଲ୍ କରି ସେ ଗାଏଲା ବେଲେ ଗାଁର ଲୋକ ବି ଆଗ୍ରହ ହେଇକରି ତାର ସାଙ୍ଗେ ଯିବେ କୀର୍ତ୍ତନ କରି। ଭଲ୍ ଯଦି ଗାଏଲା ଆରୁ କେତେ ଅଜସ୍ର ପଇସା କମାବା ସେ। ଆଉ ପଇସା ଥିଲେ ଏ ଦୁନିଆ ଥି ସବୁ ସମ୍ଭବ ଏ, ଆପଣମାନେ ଜାନିଛନ୍। ପଇସା ଯଦି ଆପଣମାନଙ୍କର ନ ଅଛି, ସବୁ ଜିନିଷ୍ ସମ୍ଭବ ଏ। ତ ପଇସା, କୀର୍ତ୍ତନରେ ବହୁତ ପଇସା। ଆଉ କୀର୍ତ୍ତନରେ କିଛି ତାର୍ମାନେ ବେର୍ ବତା ନାଇଁନ ଯେ କିଏ କୀର୍ତ୍ତନ କର୍ବା। ବେର୍ ବତା ଇଟା ଖାଲି ଅଛି, କେତେଟା ଜାତ୍ କେ ତାର୍ମାନେ ଶୂଦ୍ର ଜାତ୍ ବୋଲିକରି ବାରଣ କରୁଛନ୍ ଲୋକ୍। ଆଉ ସେଥିରେ ପଢ଼ା ଗୁଣାର କିଛି ବେର୍ ବତା ନାଇଁନ। ଯେ ଗାଏଲା, ଭଲ୍ ଗୀତ ମାନେ ମନେ ରଖିପାରଲା, ଯେ ଗାଏଲା, ହରେ ରାମ ଥି ଯିଏ ଭଲ୍ ସୁର ମାନେ ପକେଇ ପାରଲା, କୀର୍ତ୍ତନ ତାରେ। ହେଥିର୍ଲାଗି ଇହାଦେର୍ ସମୟ ଥି ମହିଳା କୀର୍ତ୍ତନ ପ୍ରତ୍ୟେକ ଗାଁରେ ବାହାରି ଗଲେନ, ପ୍ରତ୍ୟେକ ଗାଁରେ। ଆପଣମାନେ ଆପଣମାନଙ୍କର ପାଖେ ଆଖେ ବି ଅନୁସରିକିରି ଦେଖୁନ୍, ପୁରୁଷ କୀର୍ତ୍ତନ ବୋଲେ ଆରୁ କୀର୍ତ୍ତନ କି ନେଇ ଦେଖବାର୍ ନ, ଟୋଟାଲି କୀର୍ତ୍ତନ କି ନେଇ ଦେଖବାର୍ ନ। ସେଥିର୍ଲାଗି ମହିଳା କୀର୍ତ୍ତନ ସୃଷ୍ଟି କରବାର୍ ଲାଗି ସଭେ ଚାହୁଁଛନ୍, ସବୁ ଗାଁର ଲୋକେ, ସବୁ ସହରର ଲୋକେ। ଗୁଟେ ଗାଁ ଥି ଯଦି ତିନିଟା ପରା ଅଛି, ତ ତିନି ପରା ଥି କୀର୍ତ୍ତନ ପାର୍ଟି ତିନିଟା ଥିବା। କୀର୍ତ୍ତନ କଲାଟା ଏତେ ଯେତେ ସହଜ ହେତେ କଡ଼ା ଏ। କେତେ ନି କେତେ ସହଜ। ଦେଖୁନ୍, ଏଥିରେ କିଛି ନା ତ ପଢ଼ବାର ଜରୁରୀ ଅଛି, ନା ତ ଏତେ ପଢ଼ଲେ ଯାକ ଚଲେ କି ସେତିକି ପଢ଼ଲେ ଯାକ ଚଲେ, କିଛି ହେନ୍ତା ନାଇଁନ। କିନ୍ତୁ କମାନି ଆପଣମାନେ ବିଶ୍ୱାସ ବି କରି ନି ପାରନ୍, କମାନି କେତେ ଯେ ଅଛି, ବହୁତ କମାନି, ବହୁତ। 30,000, 40,000, 50,000 ଖାଲି ହାକୁଛନ୍ କୀର୍ତ୍ତନକେ ନେଇକିରି। କେତେ ନି କେତେ ହକାବାଦି ଚାଲିଛେ। ଆରୁ ସେଥିରେ ଫେର୍ କମାବାରଟା ହକାବାଦି ଚାଲିଛେ। ତୁଇ କେତେଟା, ତମେ କେତେଟା ମଣ୍ଡଳୀ ନାଚିଲ, ଆମେ କେତେଟା ମଣ୍ଡଳୀ ନାଚିନୁ, ଏନ୍ତା ହକାବାଦି ବି ଚାଲିଛେ। ତ ଏଇ ହକାବାଦି ସବୁ ଜିନିଷ୍କେ ଯଦି ଆମେ ଦେଖ୍ମା, ତ କୀର୍ତ୍ତନ, ମହିଳା କୀର୍ତ୍ତନ ଯେନ୍ ପ୍ରକାରେ ଇହାଦେ ଚଲୁଛେ, ତ ମହିଳା କୀର୍ତ୍ତନ ସେ ଅସୁନ୍ଦର ଯାହାକେ ଆମେ ଭାବୁଛୁଁ ଅସୁନ୍ଦର ତ କେହି ନିସି। ଚେହେରା ଥି ଅସୁନ୍ଦର ଥିଲେ କେଁ ହେଲା, ମନ ସୁନ୍ଦର ଅଛି, ତାର ହୃଦୟ ସୁନ୍ଦର ଅଛି। କିନ୍ତୁ କେତେଟା ଜାଗାରେ ଚେହେରାର ସୌନ୍ଦର୍ଯ୍ୟକେ ଦେଖସନ୍ ଆଉ ସୁନ୍ଦର ଅସୁନ୍ଦର ବୋଲିକିରି ବନା ବିଛନା କରସନ୍। ମୁଇଁ ହେଥିର୍ଲାଗି କହେଲି ଯେ ଆଜି କେତେ ଜଣକେ ତ ବୁଠିଆନ୍ ବୋଲିକିରି ବାନିସନ୍। ଆପଣମାନେ ଆପଣମାନଙ୍କର ପାଖେ ଆଖେ ବି ଜିନିଷ୍ ହଉଥିବା, କେତେ ଲୋକକେ ବୁଠିଏ ବୋଲିକିରି ବନା ହେସି, କେତେ ଲୋକକେ କଲା ବୋଲି ବନା ହେସି, କେତେ ଲୋକକେ ଚାଲି ନି ଜାନବାର୍ ବୋଲି ବନା ହେସି। ଏମିତି ଅନେକଟା ଅଛି। ତାର୍ମାନେ ନାରୀ ସମାଜ ଭିତରେ ଏମିତି ତାର୍ମାନେ ବନା ବିଛଣା ବହୁତଟେ ହେସି। ଯେତେବେଲେ ଭାଷଣ ଖୋଜି ଯାଏସନ୍, ସେତେବେଲେ ବହୁତଟେ ବହନା ବିଛଣା, ବହୁତଟେ ବହନା ବିଛଣା। ଆଚମ୍ବିତ ହେଇଯିବେ ଆପଣମାନେ ଯଦି ସେ ସବୁ ଜିନିଷ୍ ଯଦି ହିସାବ କିତାବ କରବେ, ଆଚମ୍ବିତ ହେଇଯିବେ। ଆଉ ଗୋଟେ କଥା ତ ମୁଇଁ ଆମର୍ ପାଖେ ଗୋଟେ ସୋର୍ ପାଇଥିଲି। ଦେଖୁନ୍, ନାରୀ ପ୍ରତି କେନ୍ତା ଅନ୍ୟାୟ ମାନେ ହେଉଛି, କିନ୍ତୁ ଇହାଦେ ଯଦି କୀର୍ତ୍ତନ ଶିଖେଇଦେବେ, ସେ ସବୁ ଅନ୍ୟାୟନୁ ପାରେ। ସେ ସବୁଦିନ ପଇସା କମଉଥିବା, ସେ ସୁନା ଅଣ୍ଡା ଦିଆ କୁକୁଡ଼ା ବନିଯିବା। ଆପଣମାନେ ଜାନୁନ୍, ସୁନା ଅଣ୍ଡା ଦିଆ କୁକୁଡ଼ା ବନିଯିବା ଯିଏ କୀର୍ତ୍ତନ କରୁଛି। ବଢ଼ିଆ କୀର୍ତ୍ତନ କରୁଥିବା, ଟଙ୍କା କମଉଥିବା, କୀର୍ତ୍ତନ କରୁଥିବା, ଟଙ୍କା କମଉଥିବା। ସେ ତାର୍ ଶାଶୁଘରର ଲୋକ ବି ସେ ତାକେ ହତାଦର ନି କରନ୍, କାରଣ ପଇସା ଆଉଛି। ଗୋଟେ କଲ୍ କଲେ 30,000, 40,000, 50,000। ପଇସା ଜବ ତକ୍ ଆଉଥିବା, କେହି ତାହାକୁ ହତାଦର ବି ନି କରନ୍। ତ ସେଥିର୍ଲାଗି ମୁଇଁ କହିଲି ଏ ଜିନିଷଟା ଯେ କୀର୍ତ୍ତନ ଶିଖଉନ୍। କୀର୍ତ୍ତନରେ ହେତେ ତାର୍ ମାନେ ଲାଭ ଅଛି ଆଉ ଲୋକେ ପସନ୍ଦ କରୁଛନ୍ ଆମର୍ ଗାଁ ଗହଳିରେ। ସେଥିର୍ଲାଗି ମୁଇଁ କହେଲି କହୁନ୍ ତ। କିନ୍ତୁ ଆର୍ ଗୁଟେ କଥା ଅଛି, ଆଉ ଗୁଟେ କାଣା କଥା କହୁଥିଲି ମୁଇଁ, ମୋର୍ ପାଖର୍ ଗାଁ ଗୁଟେ ମୁଇଁ ଶୁନବାର୍କେ ପାଇଥିଲି, ନାରୀ ପ୍ରତି କେତେ ତାର୍ ମାନେ ଅତ୍ୟାଚାର ହେସି। ଦେଖୁନ୍, ଗୋଟେ କଥା, ହକିକତ ଘଟଣା, ମୁଇଁ ନାଁ ଧରି ନି ପାରେ, କିନ୍ତୁ ଆମର୍ ପାଖେ ଘଟିଥିବାର ଗୋଟେ ହକିକତ ଘଟଣା। ସେ ନିଜେ ତାର୍ ଖରାପି ଏ କି କାଣେ, ଜଣେ ମନୁଷ୍ ଛୁଆ ପିଲା ନି ହେବାର୍, ଛୁଆ ପିଲା ନି ହେବାର୍ ବୋଲି ଚାରି ଚାରିଟା ବହାସନ୍ ରଖ୍ଲା। କିନ୍ତୁ ଦେଖୁନ୍, ନାରୀକେ କାଣା ବୋଲିକିରି ଭାବୁଛନ୍ ଆପଣମାନେ ଚିନ୍ତା କରୁନ୍। ଚାରିଟା ବହାସନ୍ ସେ ଆନଲା, ଗୁଟେ ପରେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ଚାରିଟା। 4 ନମ୍ବରଟାକେ ଛୁଆ ପିଲା ହେଲା। ସେଟା କେନ୍ ପ୍ରକାରେ ହେଲା ଛୁଆ ପିଲା, ସେଟା ଭଗବାନ ଜାନବା, ଆମେ ନି କହିପାରୁ। କିନ୍ତୁ ଏନ୍ତା ବି ହଉଛି, ନାରୀକେ ଖାଲି ଗୋଟେ ବ୍ୟବହାର କରବାର୍ ଦରଫ ହିସାବେ ଭାବି ଦଉଛନ୍ ଆମର୍ ପୁରୁଷ ସମାଜ। ତ ସେଥିର୍ଲାଗି ଯେତେବେଲେ ଆମେ କୀର୍ତ୍ତନ ଶିଖେଇଦେମା, ତ ଇ ଜିନିଷଟା ଟିକେ କମ୍ ହଉଛି ବାକିର୍ ମତେ ଲାଗଲା। ସେଟାକେ ମାନ୍ୟ ଦଉଛନ୍, ସେଟାକେ ମର୍ଯ୍ୟାଦା କିଛିଟା ମିଲୁଛି ନାରୀକେ। ସେ ଯେତେବେଲେ କମେଇ ପାରୁଛି, ସେ ଯେତେବେଲେ ଲୋକଙ୍କର ସାମ୍ନାକେ ଆସିପାରୁଛି, ସେତେବେଲେ ଟିକେ ତାହା ନାରୀକେ ଟିକେ ମର୍ଯ୍ୟାଦା ମିଲୁଛି ବାଗିର୍ ମତେ ଲାଗଲା। ଆପଣମାନକେ କେନ୍ତା ଲାଗୁଛି? ଏଇଟା ମୋର ବ୍ୟକ୍ତିଗତ ଭାବନା, ମତେ ଯେନ୍ଟା ଲାଗଲା ମୁଇଁ ସେଇଟା ଆପଣମାନକେ କହୁଛେଁ। ତ ମତେ ଲାଗଲା ନାରୀକେ କିଛି ନା କିଛି ମର୍ଯ୍ୟାଦା ମିଲୁଛି ଇ କୀର୍ତ୍ତନରୁ। ଆଉ କୀର୍ତ୍ତନରୁ ବହୁତ ଦୂରେ ରଖୁଥିଲେ ନାରୀମାନକେ, ଆପଣମାନେ ଜାଣିଥିବେ। ସବୁବେଲେ ଗୋଟେ ନର୍କର ଦ୍ୱାର ବୋଲିକିରି ନାରୀମାନକେ ଗନ୍ତି କରୁଥିଲେ। କିନ୍ତୁ ଇହାଦେ ନାରୀ ସବୁଠାନେ ଆଗୁଆ। ତା କାଁ ହେଲା ଯେ ଆମେ ଅବହେଳିତ ହିସାବେ ଦେଖୁଥିମା ସେ ନାରୀମାନକେ, ସେ ଝିଅମାନକେ ଆଗକେ ବଢ଼ବାର୍କେ ଦଉନ୍ ଆପଣମାନେ। ତାଙ୍କର ଚେହେରା ତିନି ଯାଉନ୍, ତାଙ୍କୁ ଗୀତ ଶିଖଉନ୍, ଭଲ୍ କୀର୍ତ୍ତନ ପାର୍ଟିଟେ ସୃଷ୍ଟି କରିଦଉନ୍। ଧନ କମେଇକରି ତାଙ୍କର ଲାଗି ରଖବାର୍ ଲାଗି ନି ପଡ଼େ, ସେ ନିଜେ କମେଇକରି ନିଜେ ଚଲିଯିବେ। ନା ତ ପୁଅ ଗୁଟେର ଅଭାବ ହେବା, ନା ତ ପରିବାରର ଅଭାବ ହେବା, ତାହାକୁ କିଛି ଅଭାବ ନି ହୁଏ ଯଦି କୀର୍ତ୍ତନ ଗାୟିକାଟି ହେଇଯିବେ। ତ ଆଉ ଗୋଟେ କଥା କହି ରଖ୍ମି ଆଜି ଏ ଭିଡ଼ିଓର ମଝାରେ ଯେ ଇହାଦେ ତକ ଯଦି ବି ଦର୍ଶକ ବନ୍ଧୁ ସବସ୍କ୍ରାଇବ୍ ନି କରବାର୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏମିତି ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ସେଥିର୍ଲାଗି ଆମେ ଆପଣମାନକେ ବାରମ୍ବାର କହୁଥିସୁଁ, ସବସ୍କ୍ରାଇବ୍ କରିକି ରଖୁନ୍ ଚ୍ୟାନେଲ୍କେ ବୋଲିକିରି। ତ ଯଦି ଭଲ ଲାଗୁଛେ, ଲାଇକ୍ ବି କରିବେ, ଖାଲି ସବସ୍କ୍ରାଇବ୍ ନାଇଁ, ଲାଇକ୍ ବି କରବେ, ତାର ସାଙ୍ଗେ ସାଙ୍ଗେ କମେଣ୍ଟ ବି କରିବେ। ଆଉ କାଣା ଗୋଟେ କହୁଥିଲି, ଭୁଲେଇ ଯାଉଥିଲି। କୀର୍ତ୍ତନ, ମହିଳା କୀର୍ତ୍ତନ ଦିନୁ ଦିନକେ, ମହିଳା କୀର୍ତ୍ତନ ଯେନ୍ତା ପୁରୁଷ କୀର୍ତ୍ତନକେ ଭଲ ପାଉଥିଲେ ସଭେ, ସେ ପ୍ରକାର ବି ହେଇ ବସଲାନ ଗୋଟେ ଗୋଟେ ଗାଁ ଥି। ତ ଦିନୁ ଦିନକେ କାଣା ହେବା କୀର୍ତ୍ତନର ଦୁନିଆ, ସେଟା ଆଇବା ସମୟ ହିଁ କହେବା, ଆମେ କହି ନି ପାରୁ। ଗୋଟେ ଜାଗା ଥି ବସିଥିଲେ, ସେନ କହୁଥିଲେ ମହିଳା କୀର୍ତ୍ତନରେ ବହୁତ କେଁ ବାହାରୁଛି, କେଁ ବାହାରୁଛି। ଏଥିଲାଗି ତାଙ୍କର ଘରେ ସେମାନେ ତ ବହୁତ ବଢ଼ିଆ କମଉଛନ୍, ବହୁତ ବଢ଼ିଆ ସେ ରହୁଛନ୍, କିନ୍ତୁ ସେ ପୁରଖା ଦିନୁ ଆମର ଗୋଟେ ଚାଲି ଆସିଛେ ଯେ ନାରୀକେ ସବୁବେଲେ ତଲେ ରଖବାର୍ ଲାଗି ଗୋଟେ ବ୍ୟବସ୍ଥା ତାର କରାହେଇଛେ। ସବୁବେଲେ ଆମର ପୁରଖା ଦିନୁ ଲୋକେ ସେ ବ୍ୟବସ୍ଥା କରିଛନ୍, ନାରୀକେ ସବୁବେଲେ ତଲେ ରଖବାର୍ ଲାଗି, ସବୁବେଲେ ପ୍ରତାରିତ କରବାର୍ ଲାଗି, ସବୁବେଲେ ଇଆଡ଼ୁ ସିଆଡ଼ୁ କହିକରି ତାକର ଖାଲି ୟୁଜ୍ ସାମାନ ହିସାବେ ତାହାକୁ ରଖବାର୍ ଚେଷ୍ଟା କରିଛନ୍। ଆଉ ସବୁବେଲେ ଇହାଦେ ଜଣେ କହୁଥିଲେ ମୋତେ, କେତେ ଦୂର ସତ ମୁଇଁ ନି ଜାନି, କିନ୍ତୁ ମୋତେ ବି ଲାଗଲା ହେଇଥାଇପାରେ, ହେଇଥାଇପାରେ ବାଗିର୍ ଲାଗଲା ମୋତେ। ତ ସେଥିର୍ଲାଗି ମୁଇଁ କଥାଟା ଆପଣମାନଙ୍କର ସାମ୍ନାତେ ପ୍ରକାଶ କରିଦେଉଛେ ଯେ ଧୀରେ ଧୀରେ ମହିଳା କୀର୍ତ୍ତନ ଯେତେରେ ସେ ଉଠିଛେ ଆଉ ଯେତେରେ ସେ ଗାଉଛନ୍ ଲୋକ, ଯେତେରେ ସେ ପସନ୍ଦ କରୁଛନ୍ ଲୋକ, ପସନ୍ଦ କଲେ କାଁ ହେବା, ମହିଳା କୀର୍ତ୍ତନ ଧୀରେ ଧୀରେ ଫିର୍ ଯେନ୍ତା ଉଠିଛେ ହେନ୍ତା ଫେର୍ ତଲେ ପଡ଼ିଯିବା ବୋଲିକିରି ଲୋକେ ମତ ମାନେ ଦଉଛନ୍ ଅନେକ ଲୋକ। ତ କାଣା ହେବା, ହେବା ସମୟ ହିଁ କହେବା। ଯେନ୍ତା ଉଠିছে ସେନ୍ତା ବୁଡ଼ିଯିବା କହେବାର ମାନେ କାଣା? ମୁଇଁ ସେଠାନେ ଚର୍ଚ୍ଚା ଗୋଟେ ଜାଗା ଥି ହଉଥିଲା, କେତେ ଭାଇ ଗୁଡ଼ାଦୁ ବସିଥିଲେ, ସେନ ଚର୍ଚ୍ଚା କରୁଥିଲେ ମହିଳା କୀର୍ତ୍ତନକେ କାଁ ହେଲା ଯେ ପସନ୍ଦ କରୁଛନ୍ ଆରୁ ମହିଳା କୀର୍ତ୍ତନ ବହୁତ ଜଲ୍ଦି ବନ୍ଦ ହେଇଯିବା ବୋଲିକରି ସେମାନେ ଯେତେବେଲେ ଚର୍ଚ୍ଚା କରୁଥିଲେ, ମୁଇଁ ଯାଇକରି ଶୁଣବାର୍କେ ଚେଷ୍ଟା କଲି, କାଁ ହେଲା ଯେ ବନ୍ଦ ହେବା ମହିଳା କୀର୍ତ୍ତନ। ମହିଳା କୀର୍ତ୍ତନ ବନ୍ଦ ହେବାର କାରଣ ଅଛି। ଦୀନବନ୍ଧୁ ଦାସର ଘଟଣା ତ ଆପଣମାନେ ଜାଣିଥିବେ। ଦୀପାଞ୍ଜଳି ଦାସ, ଦୀନବନ୍ଧୁ ଦାସକେ ନେଇକରି ଯେନ୍ ସବୁ ଘଟଣା ହେଇଛେ, ଯେନ୍ ସବୁ ଭାଇରାଲ୍ ହେଇଛେ, ସେ କଥା ଆପଣମାନେ ଜାଣିଥିବେ। ସେ ଭିଡ଼ିଓରେ କହିବାର୍କେ ଚାହିଁଛନ୍ ଦୀପାଞ୍ଜଳି ଦାସ ଯେ ମୋର୍ କଥା କେହି ନି ଶୁଣବାର୍।
ତାଙ୍କର କଲ୍ ରେକର୍ଡ଼ରେ ବି ଏଇ କଥା ଅଛି, ଆପଣମାନେ ଯାଇକରି ଶୁଣିବେ। ମୋର୍ କଥା କେହି ନି ଶୁଣବା, ଖାଲି ତାକର କଥା ଶୁଣୁଛନ୍। ତ ସେ ତାକର କଥା ସତ୍ୟ ମତେ ଲାଗ୍ସି ଘେ ଦୀପାଞ୍ଜଳିର କଥା କିଏ ନି ଶୁଣବାର୍ କେ ମତେ ଲାଗ୍ସି ଘେ। କାଣା ଏ ତାକର କଥା, କାଣା ଏ ସେ କହିଛନ୍ ସେଥିରେ, ଆଉ ସେ କଲ୍ ରେକର୍ଡ଼ରେ ସେ କଥାକେ କହିଛନ୍, ମୋର୍ କଥା କେହି ନି ଶୁଣବାର୍, ଖାଲି ତାକର କଥା ଶୁଣୁଛନ୍, ମୋର୍ କଥା କେହି ନି ଶୁଣବାର୍। ତ ତାକର କଥା ସେ କିଛି ଗୋଟେ କହେବାର୍କେ ତ ସିଓର ଚାହୁଁଛନ୍। ସେ ସେଥିର୍ଲାଗି କହୁଛନ୍ ମୋର୍ କଥା କେହି ନି ଶୁଣବାର୍ ବୋଲିକିରି। ତ ଯେନ୍ ଡାଉଟ୍ ନୁ ଆମେ ଯେନ୍ ଯେତେ ବି ଭିଡ଼ିଓ ଅଛି ସବୁକେ ଯଦି ଗୁନ୍ଦଲାମା, ସବୁକେ ଦେଖବାକେ ଚେଷ୍ଟା କର୍ମା, ତ ତାଙ୍କର ସେ ଘଟଣା ଘଟବାର ମୁଖ୍ୟ କାରଣ ହେଉଛି ଡାଉଟ୍। ସେ ଡାଉଟ୍ କରୁଥିଲେ, ଦୀନବନ୍ଧୁ ଆଜ୍ଞା ଡାଉଟ୍ କରୁଥିଲେ ତାହାକୁ, ଯାହିଁକି ଗଲେ ଲୋକର ସାଙ୍ଗେ ହସଲେ। ଏଇ ଭିଡ଼ିଓ ମାନେ ବି ଅଛି, ଆପଣମାନେ କଲ୍ ରେକର୍ଡ଼ ଥି ଅଛି, ଭିଡ଼ିଓ ଥି ବି ଅଛି। ଯାହିଁକି ଗଲେ ସେ ଡାଉଟ୍ କରୁଥିଲେ ବୋଲିକିରି ସେଟା ଜଣା ପଡ଼ୁଛେ। ସେ କହିବାକେ ଚେଷ୍ଟା କରିଛନ୍ ଆମର୍ ଦୀପାଞ୍ଜଳି ଦାସ, ଡାଉଟ୍ କରୁଥିଲେ। ତ ଇ ଡାଉଟ୍ ଜିନିଷଟା ନାରୀମାନଙ୍କର ଯେନ୍ ମହିଳା କୀର୍ତ୍ତନ ଇହାଦେ ଚାଲିଛେ, ଇ ଡାଉଟ୍ ଜିନିଷ ଲାଗି ଦିନେ ସେ ମହିଳା କୀର୍ତ୍ତନ ବନ୍ଦ ହେଇଯିବା ବୋଲିକିରି ସେମାନେ ଚର୍ଚ୍ଚା କରୁଥିଲେ। ଏଇଟା କେତେ ଦୂର ସତ ଏ ମୁଇଁ ନି ଜାନି, ତ ହେଇ ବି ଥାଇପାରେ। ଇ ଡାଉଟ୍ ଯେ ଯେ ବି କୀର୍ତ୍ତନ ନାଚୁଛନ୍, ଯେନ୍ ଯେନ୍ ମହିଳା କୀର୍ତ୍ତନ କରୁଛନ୍, ସବୁଠିନେ ଏଇ ଡାଉଟ୍ ଜିନିଷଟା ଅଛି। ତାଙ୍କର ସାଥେ ଯେତେ ମହିଳା ବି ଆସୁଛନ୍, ସେନ ବି ଡାଉଟ୍ ଜିନିଷଟା ସୃଷ୍ଟି ହେଉଛି ବୋଲିକିରି ସେମାନେ ଚର୍ଚ୍ଚା କରୁଥିଲେ। ଡାଉଟ୍, ସେମାନେ ଯେତେବେଲେ ନାଚି ଯାଉଛନ୍, ନାଚି ଯିବାଟା ଅଲାଜୁକିଆ ଗୀତ ଗାଏ ବେସରମିଆ ନାଚୁଥାଏ। ଗୋଟେ ୱାର୍ଡ଼ ଅଛି, ଆପଣମାନେ ଜାନିଛନ୍ କି ନି ଜାନି, ଆଉ ସେ ୱାର୍ଡ଼ଟା ପରିଚ୍ଛା ସତ କଥା ହେ। ଅଲାଜୁକିଆ ହେବେ ବେଲେ ଯେ ଗୀତ ଗାଇ ପାରବେ। ଅଲାଜୁକିଆ ଏଥିର୍ଲାଗି କୁହା ହଉଛି ଯେ ଇନ ମୋର୍ କେନ୍ ନାତା ଅଛେ, କିଏ ଅଛେ, କାଣା ଅଛେ, କିଛି ଭାବବାର୍ ନାଇଁନ। ସିଧାସଳଖ ସେଠାନେ ଭାବବାର୍ ଅଛେ ଅଡ଼ିଏନ୍ସ, ମୋତେ ଭଲ ପାଉଥିବାର ଅଡ଼ିଏନ୍ସ ଆନ୍ ବୋଲିକିରି ସେମାନକେ ଭାବବାର୍ ଅଛି। ସେ ଆଉ କିଛି ଜିନିଷ ବି ଭାବବାର୍ ନାଇଁନ। ଅଲାଜୁକିଆ ହେଇଯିବ ସେତେବେଲେ ବେଲେ ଯାକ ସେ ଗୀତ ଗାଏ। ଅଲାଜୁକିଆ ଗୀତ ଗାଏ ବେସରମିଆ ନାଚୁଥାଏ। ଆଉ ସରମ ଜିନିଷ, ଲାଜ ସରମ ଯଦି ଯାହାର ଦେହ ଅଛି, ସେ ନାଚି ନି ପାରେ। ଇ ଦୁହି ଜିନିଷକେ ଯିଏ ଯଦି ଖପର କର୍ପନେ ତାର ଘରର ଖୁଚି ଦେଇକିରି ଆସିଲା, ଆଉ କୀର୍ତ୍ତନ କହୁନ୍ କି ନାଟ କହୁନ୍ କି ଗାୟକର କହୁନ୍, କେନ୍ସି ବି ଧାରାକେ ସେ ଯିବା, ତ ସେ ଫାଷ୍ଟ ମାରବା। ତ ଇ ଡାଉଟ୍ ବେମାରଟା ଲାଗୁଛି କେନ କେନ୍ତା, ସେଟା ଲୋକେ ଜାନବାର୍କେ ପାଉଛନ୍। ଆରୁ ସେ ଆଜ୍ଞା ମାନେ ବି ସେଟା ଜାନିଥିଲେ କେନ୍ଠାନେ ଗୁଟେ, ଆରୁ ସେମାନେ ଚର୍ଚ୍ଚା କରୁଥିଲେ ଯେ ଇ ନାରୀମାନଙ୍କର, ମହିଳାମାନଙ୍କର କୀର୍ତ୍ତନ ଯେଥିରେ ସେ ଲୋକ ଭଲ ପାଉଛନ୍, ଯେଥିରେ ସେ ଲୋକ ଦେଖୁଛନ୍, ଯେଥିରେ ସେ ତାର୍ ମାନେ ଉପରକେ ଉଠତେ ଉଠତେ ଯାଉଛେ, ସେଥିରେ ସେ ଫେର୍ ତଲକେ ପଲେଇ ଯିବା ଦିନେ ବାଗିର୍ ଲାଗୁଛେ ବୋଲିକିରି ସେମାନେ ଚର୍ଚ୍ଚା କରୁଥିଲେ। ତାର ମୁଖ୍ୟ କାରଣ ହେଉଛି ଡାଉଟ୍। ଗୁଟେ ଗାୟକର ଆଉ ବାହାକ ଠରା ନରା ହେବାରଟା ସ୍ୱାଭାବିକ ଜିନିଷ। ସେମାନେ ଠରା ନରା ନି ହେବେ, ତାଲ ମାଲକେ ଯଦି କୁହାକୁହି ସେମାନେ ଠରା ନରା ନି ହେବେ, ତାର ମାନେ ସେମାନେ ତ ମାଇକ୍ ସବୁବେଲେ ଧରୁଛନ୍, ମାଇକ୍ ଥି କହିବେ କେଁ? ମାଇକ୍ ଥି କହିବାର୍ ଲାଗି ଜିନିଷ, ସେ ଠରା ନରା ଯଦି ନି ହେବେ, କିଏ ଯଦି ପାଲିଆ କରୁଛେ, ସେମାନକେ ଠରା ନରା ନି କରବେ, ତ ଏଇ ଠରା ନରା ଜିନିଷଟା ଡାଉଟ୍ ସୃଷ୍ଟି କରୁଛି। ପ୍ରତ୍ୟେକ କୀର୍ତ୍ତନ ଦୁନିଆ ଥି ଇହାଦେ ଯେନ୍ ଚାଲିଛେ, ଇ ଠରା ନରାଟା, ସେମାନେ ଠରା ନରା ହଉଛନ୍, ସେନ୍ତା କର, ସେନ୍ତା କର, ଏନ୍ତା ଏକ ଏକ ମିଟକା ନଚଉଛନ୍। ଆପଣମାନେ ଦେଖିଥିବେ ସେ ଜିନିଷଟା ହଉଛେ, ଆଉ ହସୁଛନ୍, ଏକ ମିଟକା ନଚଉଛନ୍। ସେ ଜିନିଷ ମାନେ ଯେତେବେଲେ ହଉଛେ, ସେଠାନୁ କେନ୍ତା ହେଲା ଯେ ଏକ ମିଟକା ନଚାଲୁ ସେ ତାକେ ଦେଖିକରି, କେଁ ହେଲା ଯେ ହସ୍ଲୁ ସେ ତାକେ ଦେଖିକରି, କାରଣ କାଣା, କାଣା କହୁଥିଲୁ ସେ ତାକେ ଯାଇକରି, ତୋର କାନ ପାଶେ କାଣା କହେଲା? ଯଦି ବି କାଣା ଗୋଟେ ଅସୁବିଧା ହେଲା ସେ ଗାନାରେ, ବାହାକ ଯଦି ଯାଇକରି କହିବାକେ ଚେଷ୍ଟା କରବା ସେ ଗାୟକରକେ କାନ ପାଶେ ଯାଇକରି, ତ ସେଟା ବି ସୃଷ୍ଟି ହଉଛି ସେନୁ ଡାଉଟ୍ ଯେ କାଣା କହେଲା ତୋତେ। ବାଟେ ଘାଟେ ବି ଯଦି କଥା ହଉଛନ୍ ସେମାନେ, କିଛି ତାଙ୍କର ସେ ଗାନାକେ ନେଇକରି କି କେନ୍ ନାଚିକେ ନେଇକରି ଯଦି ଚର୍ଚ୍ଚା କରୁଛନ୍, ତ ସେନୁ ବି ଡାଉଟ୍ ସୃଷ୍ଟି ହେଉଛି। ଯିଏ ଡାଉଟ୍ କରବାର୍ ଲୋକ୍ ତ ଡାଉଟ୍ ହିଁ କରବା। ତ ସେଥିର୍ଲାଗି ସେ ଆଜ୍ଞାମାନେ ଚର୍ଚ୍ଚା କରୁଥିଲେ ଯେନ୍ ଜାଗା ଥି, ମୁଇଁ ସେନ ବୁଝବାକେ ପାଏନି। କଥା ହେଇଥିବାର ସମ୍ଭବ ଏ, କଥାଟା ଘଟୁଥିବା।
ମତେ ବି ଲାଗଲା ଯେତେବେଲେ ଶୁନି ସେ ଆଜ୍ଞାମାନେ କରୁଥିଲେ, ତ ମତେ ଯେନ୍ଟା ଲାଗଲା, ମୁଇଁ ସେ ଜିନିଷଟା ଆପଣମାନଙ୍କର ପାଖକେ ଆନବାର୍କେ ଚେଷ୍ଟା କଲି ଯେ ମତେ ବି ଲାଗଲା ଦେହକର ଲାଗି ହେଇଥାଇପାରେ। ଆଉ କିଛି ବଡ଼ କଥା ବି ନୁହେଁ। ଏବା ଦିନକେ ବି ମହିଳା କୀର୍ତ୍ତନ ଯେତେ ଉଠୁଛେ, ସେତ୍କି ତଲକେ ପଡ଼ବାର୍ ସମ୍ଭାବନା ବି ଦିଶୁଛେ। ଯଦି ସେନ୍ତା ଚଲବା, ସେନ୍ତା ଡାଉଟ୍ ବେମାର ଯଦି ସବକେ ଲାଗ୍ବା, ସେ ବେମାର ଯଦି ଭାଇରସ୍ ସବୁଆଡ଼େ ଢୁକିଗଲା ବେଲେ କିଛି ବଡ଼ କଥା ନି ସେ ଯେ ତଲେ ପଡ଼ିଯିବା, ସମ୍ପୂର୍ଣ୍ଣ ବନ୍ଦ ହେଇଯିବା, ସମ୍ପୂର୍ଣ୍ଣ ବନ୍ଦ ବି ହେଇଯିବା। ତ ଦେଖିଥିବେ ଆପଣମାନେ, ପ୍ରତ୍ୟେକ କୀର୍ତ୍ତନ ପାର୍ଟିରେ ଏଇ ଜିନିଷଟା ଦେଖବାର୍କେ ମିଲୁଛି। ଆଉ ଏଇ ଜିନିଷଟା ଯେତେବେଲେ ଦେଖବାର୍କେ ମିଲୁଛି, ସେ କଥା ଜାଗା ଜାଗା ଯେ ଚର୍ଚ୍ଚା ହଉଛି ଯେ ଏନ୍ତା ହଉଛି, ଏବା ଦିନକେ କେନ୍ତା ହେବା। ତ ଆମେମାନେ ତ ଗୁଟେ ଘଟଣା ଏଟା ଦେଖି ସାରିଲାନ, ଭାଇରାଲ ହେଇ ସାରିଲାନ, ସବେ ଯାକର ଜାନି ସାରିଲାନ। ସେ ଡାଉଟ୍କେ ନେଇକରି ହିଁ ସେନେ ସୃଷ୍ଟି ହେଇଛି। କାଣା କଥା ହେଇଛି ସେମାନେ ଦୁହେଁ ଜାନବେ ନିଜେ, କିନ୍ତୁ ସେମାନେ ଯାଣା ଯାଣା କହିବାର୍କେ ଚାହିଁଛନ୍, ସେ ଭିଡ଼ିଓ ମାନକେ ଯଦି ଆମେ ଦେଖମା, ତ ସେ ଡାଉଟ୍ ଲାଗି ହିଁ ତାଙ୍କର ପରିବାର ଖରାପ ହେଇଛେ ବାଗିର ଲାଗ୍ସି। ତ ସେଟାକେ ଯଦି ଲକ୍ଷ୍ୟ କର୍ମା, ସେ ଘଟଣାକୁ ନେଇକରି ସେମାନେ ଚର୍ଚ୍ଚା କରୁଥିଲେ, ମୁଇଁ ଆଜି ସେମାନଙ୍କର କଥା ଶୁଣିଲା ପରେ ମୋତେ ଲାଗିଲା ଭିଡ଼ିଓଟି କ୍ରିଏଟ୍ କରବାଟା ଜରୁରୀ ଏ। ତ ଯଦି ବି କୀର୍ତ୍ତନ ଗାୟିକା ମାନେ କୀର୍ତ୍ତନ ଗାଉଥିବାର ତାଙ୍କର ପରିବାର ବାଲେ ଯଦି ଶୁଣୁଛନ୍, ଆପଣମାନେ ଯଦି କୀର୍ତ୍ତନକେ ବଞ୍ଚାବାର୍କେ ଚେଷ୍ଟା କରୁଛନ୍, ତ ଆଜି ମୁଇଁ କହେମି ସେ କୀର୍ତ୍ତନ ଗାୟିକାମାନକେ ଆଉ କୀର୍ତ୍ତନ ଗାୟିକାମାନଙ୍କର ତାଙ୍କର ପରିବାରକେ ଆଜି ମୁଇଁ କଥାଟା କହିବାର୍କେ ଚେଷ୍ଟା କରମି। କୀର୍ତ୍ତନକେ ଯଦି ବଜାୟ ରଖବାର୍କେ ଚେଷ୍ଟା କରୁଛନ୍ ବେଲେ ଇ ଡାଉଟ୍ ବେମାରନୁ ଆପଣମାନେ ଦୂରେ ରହୁନ୍, ତବେ ଯାଇକିରି କୀର୍ତ୍ତନକେ ବୁର୍ସାଲ କରି ଆପଣମାନେ ନେଇପାରବେ ଆଗକେ। ଆଉ ଡାଉଟ୍ ବେମାର ତାଲ ମାଲ ଇ ଠରା ନରା ହେବା, ସିଓର ହେବା। ଠରା ନରା କିଏ କାଣା ଭୁଲ କରୁଛି, କିଏ ତୁଇ ଏନ୍ତା କଲୁ କେ, ଏନ୍ତା କଲୁ କେ, ମୁଇଁ ଏନ୍ତା ଭୁଲ କରନି, ମୁଇଁ ଯଦି ଏନ୍ତା ଭୁଲ କରିଦେନି, ସେଟାକେ ଏନ୍ତା ସଲଖେଇକିରି ବଜାତେ ନେବ, ତାଙ୍କର ଭିତରେ ସେ ଠରା ନରା ରହେବା ହିଁ ରହେବା। ଯଦି ଆପଣମାନେ ସେ ସବୁ ଜିନିଷ ସହି ନି ପାରନ୍, ସେ ଠରା ନରା ଯଦି ସହି ନି ପାରନ୍, ତ ଆପଣମାନେ କୀର୍ତ୍ତନ ଗାଇବାରଟା ହିଁ ଛାଡ଼ି ଦଉନ୍। ଆଉ ଠରା ନରା ଯଦି ସହିପାରବେ ବୋଇଲେ କୀର୍ତ୍ତନ ଗାବାକେ ପଠଉନ୍ ଆପଣମାନଙ୍କର ଝି ବହମାନକେ। ଆଉ ଇ ଠରା ନରା କାଁ ହେଲା ଯେ ଠରା ନରା କଲେ, କାଣା କହେଲା, ଏନ୍ତା ଯଦି ୱାର୍ ଦୂର କରି ବସଲେ, ଆପଣମାନେ ଯଦି ପଚରେଇ ବସଲେ ବେଲେ କୀର୍ତ୍ତନର ନି ହେଇପାରେ, କୀର୍ତ୍ତନଟା କୀର୍ତ୍ତନ ବୁଡ଼ିଯିବା। ସେଥିର୍ଲାଗି କୀର୍ତ୍ତନ ଯଦି ଭଲ୍ ହେବାର୍କେ ଚାହୁଁଛନ୍ ଆପଣମାନଙ୍କର ଯେ ବହ ଝି ଯେ ବି ହଉ, ତ ଇ ଡାଉଟ୍ ବେମାରନୁ ଆପଣମାନକେ ଦୂରିଆନ ରହିବାର୍କେ ପଡ଼ବା। ତ ଲାଷ୍ଟରେ ଏତ୍କି କହିକରି ମୁଇଁ ରଖବାର୍କେ ଚେଷ୍ଟା କର୍ମି, ଆପଣମାନଙ୍କରନୁ ବିଦାୟ ନେବାର୍କେ ଚେଷ୍ଟା କର୍ମି। ଜୁହାର, ଜୟ ହିନ୍ଦ।